ରତ୍ନ ଭଣ୍ଡାରକୁ ନେଇ ବଡ଼ ଖବର। ଭିତର ଭଣ୍ଡାର ସିନ୍ଦୁକରେ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି। ବର୍ତ୍ତମାନ ବ୍ରେକିଂ ଖବର, ରତ୍ନ ଭଣ୍ଡାରକୁ ନେଇକି ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି। ଏସବୁ ଦେଖି ପୁରା କମିଟି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ପ୍ରକୃତରେ ଏତେ ଦେଖିବା କି ସିନ୍ଦୁକରେ ଅନେକ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, ଯାହାକୁ ନେଇକି ମଧ୍ୟ ଯୋଉ ଆମ ପୂର୍ବ ସେବାୟତ କୁହନ୍ତୁ, ଯେଉଁମାନେ ବରିଷ୍ଠ ସେବାୟତ, ସେମାନେ ମଧ୍ୟ କୁହନ୍ତି ବଡ଼ କଥା କି କପଡ଼ା ସାହାଯ୍ୟରେ ଖଟ ସେଜ ଘରକୁ ନିଆଯାଉଛି। ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୁରା କମିଟି ସଦସ୍ୟ। ଏତେ ଅମୂଲ୍ୟ ଧନ ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ରହିଛି, ସେମାନେ ମଧ୍ୟ ଭାବୁଛନ୍ତି ପ୍ରକୃତରେ ଆମେ ମହାପ୍ରଭୁଙ୍କ ସେଇ ଅଳଙ୍କାରକୁ ଦେଖୁଛୁ ନା ଇଏ ପ୍ରକୃତରେ ସ୍ୱପ୍ନ? ଭିତର ଭଣ୍ଡାର ସିନ୍ଦୁକରେ ଯୋଉ ଅମୂଲ୍ୟ ରତ୍ନ ଅଳଙ୍କାର କଥା କୁହାଯାଏ, ଯାହା ଆମ ପୂର୍ବ ପୁରୁଷମାନେ କହିଛନ୍ତି, ଯାହାକୁ ନେଇକି ଅନେକ କଥା ମଧ୍ୟ କୁହାଯାଏ, 119 ବର୍ଷ ପୂର୍ବରୁ ରଘୁନାଥ ବେଶରେ ମହାପ୍ରଭୁଙ୍କର ସେଇ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର କଥା ମଧ୍ୟ ଆଲୋଚନା କରାଯାଏ। ସବୁଠାରୁ ବର୍ତ୍ତମାନ ବଡ଼ ଖବର, ବ୍ରେକିଂ ଖବର, ସିନ୍ଦୁକରେ ସେଇ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, କପଡ଼ା ସାହାଯ୍ୟରେ ଖଟସେଜ ଘରକୁ ନିଆଯାଉଛି। ବର୍ତ୍ତମାନ ବ୍ରେକିଂ ଖବର, ପ୍ରତିଟି ଖବର ଉପରେ ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲୁଛୁ। ଏବଂ ବଡ଼ କଥା କି ଯେଭଳି ଭାବରେ ଭେଲଭେଟ୍ କପଡ଼ାରେ ସିନ୍ଦୁକରୁ ନିଆଯାଉଛି କପଡ଼ା, ଭେଲଭେଟ୍ କପଡ଼ା ସାହାଯ୍ୟରେ ବର୍ତ୍ତମାନ ଭିତର ଭଣ୍ଡାର ସିନ୍ଦୁକରେ ଯୋଉ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, ତାକୁ ବର୍ତ୍ତମାନ ଭେଲଭେଟ୍ କପଡ଼ା ସାହାଯ୍ୟରେ ଖଟସେଜ ଘରକୁ ନିଆଯାଉଛି। ପୁରା କମିଟି ସଦସ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୋ ସହଯୋଗୀ ଲକ୍ଷ୍ମୀ ବର୍ତ୍ତମାନ
1926 ମସିହାରେ ପାଖାପାଖି 837 ପ୍ରକାରର ମୂଲ୍ୟବାନ ଅଳଙ୍କାର ଥିବା କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଭିତର ଭଣ୍ଡାରରେ ବର୍ତ୍ତମାନ ତର୍ଜମା ଚାଲିଛି, ଯାଞ୍ଚ ଚାଲିଛି, ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଉଛି। ବଡ଼ କଥା ହେଲା, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଅମୂଲ୍ୟ ଅଳଙ୍କାର, ଯେଉଁ ଅଳଙ୍କାର ଗୁଡ଼ିକର ମୂଲ୍ୟ କରାଯାଇପାରିବ ନାହିଁ ଏବଂ ସାଧାରଣ ବଜାରରେ ତାର ମୂଲ୍ୟକୁ ଆକଳନ କରାଯାଇପାରିବ ନାହିଁ, ସେଇଭଳି ଭାବରେ ଅମୂଲ୍ୟ ଅଳଙ୍କାର ସବୁ କପଡ଼ା ସାହାଯ୍ୟରେ ଖଟ ସେଜ ଘରକୁ ନିଆଯାଉଛି, ସ୍ଥାନାନ୍ତରଣ କରାଯାଉଛି ଏବଂ ଭେଲଭେଟ୍ କପଡ଼ାରେ ସିନ୍ଧୁକରୁ ଏହିସବୁ ମୂଲ୍ୟବାନ ଅଳଙ୍କାର ଗୁଡ଼ିକୁ ନିଆଯାଉଛି। ଏବଂ ଏହି ଭିତର ଭଣ୍ଡାର ସିନ୍ଧୁକରେ ଯେଉଁ ଅମୂଲ୍ୟ ଅଳଙ୍କାର ଗୁଡ଼ିକ ମିଳିଛି, ଯେଉଁ କମିଟି ମେମ୍ବର ଯାଇଛନ୍ତି, ସେମାନେ ପାଇଛନ୍ତି, ସେମାନେ ବର୍ତ୍ତମାନ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସମସ୍ତ କମିଟି ସଦସ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବହୁ ମୂଲ୍ୟବାନ ଅଳଙ୍କାର ସିନ୍ଧୁକରୁ ମିଳୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା କମିଟି ସଦସ୍ୟ, କାହିଁକିନା ଗତ 14 ତାରିଖରେ ଯେତେବେଳେ ସେମାନେ ବାହାର ଭଣ୍ଡାର ଭିତରେ ଅନେକ ଦେଖିବା କି ଯୋଉ ରତ୍ନ ଅଳଙ୍କାର ଦେଖିଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଯୋଉ ରତ୍ନ ଅଳଙ୍କାର ବାହାର ଭଣ୍ଡାରରେ ଅଛି, କିନ୍ତୁ ମହାପ୍ରଭୁଙ୍କଠାରେ କେବେ ଲାଗି ହୋଇନାହିଁ, ଯାହାକୁ ନେଇକି ମଧ୍ୟ ଆମେ ଦର୍ଶକମାନଙ୍କୁ।